ମହିମା ଅଲେଖଙ୍କର ବିଚାର ପାଖରେ କିଏ ମଣିଷ କି ବିଚାର କରିବ? ଯିଏ 64 ଦେବ 64 କୋଟି ଜୀବକୁ ଚଳେଇଛି, 3 କୋଟି ଭଣ୍ଡାର ଅଭାବ ରଖିଛି। କ'ଣ ପାଇଁ ନା ତତ୍ତ୍ୱ ଜ୍ଞାନ ବ୍ରହ୍ମ ଇଏ ତିନି କି ତିନି ଗଢ଼ା ହୋଇଛି। ମଣିଷ କ'ଣ କରିବ ନା ମଣିଷର ଜ୍ଞାନ ହେଉଛି ଭାତକୁ ରୋଷେଇ କଲା, ଚାଉଳକୁ ଧୋଇକିନି ପକେଇଲା, ସେ କ'ଣ କଲା ନା ଗଳା ଗଳି ଭାତ ଖାଇବାରୁ ତାର ବୁଦ୍ଧି ହେଲା ଗଳା ଗଳି ବୁଦ୍ଧି, ମାନେ ଖଦଡ଼ିଆ ବୁଦ୍ଧି ହେବାରୁ କଳିଯୁଗରେ ସବୁ ନାଶ ହେଇଯାଇଛି। ଏଇକିଣି କ'ଣ ପ୍ରଥମ ହେଲା ମଦଭାଟି, ଦ୍ୱିତୀୟ ହେଲା ଜୁଆ ଖଟି, ତୃତୀୟ ହେଲା ତାସ ଖଟି। ଇଏ ଚାରିଟା ଜାଗାରେ ଅବିକା ତିନିଟା ଜାଗାରେ ହେଉଛି ହେଡ଼କ୍ୱାଟର ନାଟକ। କିନ୍ତୁ ଯେପର୍ଯ୍ୟନ୍ତ ମଣିଷ ସମାଜ ନ ବଦଳିଛି ସେ ପର୍ଯ୍ୟନ୍ତ ଏ ପୃଥିବୀର ଯେଉଁ ଭାରା ପୃଥିବୀ, ଭାରା ପୃଥିବୀରେ ଯେଉଁ ବିପଦ ଆଉଛି ଆଗକୁ ପଡ଼ିବାକୁ, ସେ କେବେ ବି ଘୁଞ୍ଚିବନି। ତାକୁ ଆମେ କ'ଣ ଘୁଞ୍ଚେଇବୁ? ଏ ଜଗତରେ ସମେତ ଯଦି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି କରିବେ ତାହେଲେ ସେ ଆପେ ଘୁଞ୍ଚିଯିବ। କହିଲା ଜମ୍ବୁ ଦ୍ୱୀପରେ ଜଳ, ସେଠି ନଥାଏ ତଳ, ସେଠି ଅଛି କୋଠା ଘର, ଏଠି ଅଛି କ'ଣ ବଡ଼ ଉଞ୍ଚାରେ ଅଛି ଚାଳ ଛପର। କ'ଣ ନା ଲୋକଙ୍କର ଅହିଂସା, କ୍ରୋଧ, ମାୟା, ଲୋଭି, ଏଇମାନଙ୍କ ପାଇଁ ସେମାନେ କ'ଣ କରୁଛନ୍ତି ନା ନିଜକୁ ନିଜେ ଧନହାନି ପ୍ରାଣପୀଡ଼ା। ଯେତେବେଳେ କହୁଛନ୍ତି ଆମର ବିପଦ ପଡ଼ୁଛି, ବିପଦ ବେଳେ ସେ ରହୁନ୍ତିନି। କାହିଁକି ନା ବାପା ମାଆକୁ ତୁମେ ସମ୍ମାନ ଦେଲନି, ତୁମେ ପାଇବନି। ମୁଁ ଆମ ବାପା ମାଆକୁ ଦେଇଥିବି ଯଦି ମୋତେ ପାଇଦେବି, ମୁଁ ଯଦି ନ ଦେଇଥିବି ମୁଁ ପାଇବିନି। ମୁଁ ଯା ତମେ ସେଇଆ, କିନ୍ତୁ ଏକ ମଣିଷ ଦ୍ୱିତୀୟ ନାସ୍ତି। ପରମବ୍ରହ୍ମ କହିଛନ୍ତି ମୋ ପାଖରେ କିଛି ମାୟା ନାହିଁ, ମୁଁ ସମିତିଙ୍କ ସର୍ବଘଟରେ ଅଛି, ଖରାପ ପାଖରେ ଅଛି, ଭଲ ପାଖରେ ଅଛି, କିନ୍ତୁ ମାତା ଗର୍ଭ କଥା ଯିଏ ଚିନ୍ତା କରିବ ସିଏ ହିଁ ମୋତେ ଚିହ୍ନିବ। ସବେ ଚିହ୍ନି ପାରିବେନି। ସମିତିଙ୍କ ଭିତରେ ମୁଁ ନଥାଏ। କହିଲା 100 କୋଟି ସାଧୁରେ ମୁଁ 4 ଜଣଙ୍କ ପାଖରେ, 100 ଜୀବ ଭିତରେ ମୁଁ ଏକ ବ୍ରହ୍ମ ପାଖରେ। ସେଥିପାଇଁ ବ୍ରହ୍ମ ହେଉଛି ସତ୍ୟ, ଏ ଜଗତ ମିଥ୍ୟା। ଯେତେବେଳେ ଜଳ ମାଡ଼ି ଆସିବ, ଲୁଣାର ଜଳ, ଏ ପୃଥିବୀ ତ ସବୁ ଭାସିଯିବ। ଏ ଜୀବ ଜଗତ କାହା ପାଇଁ ଆମେ ଉଦ୍ଧାର କରିବା ପାଇଁ ଘିଅ ଜାଳିବା କି ନଡ଼ିଆ ଅର୍ପଣ କରିବା? ଏ ଜଗତ ପାଇଁ ହାତ ଟେକିକିନି ଯେଉଁ ଡାକିବା, ମହିମା ଅଲେଖ ପ୍ରଭୁ ଆପଣ ବିଚାର କରନ୍ତୁ, ସମିତିଙ୍କର ଦୁଃଖ ସୁଖ ବୁଝନ୍ତୁ। କିନ୍ତୁ ସିଏ ଯାହା ହେଇଛି ଗାଦିରେ ଆମର ଯାହା ହେଉଛି, କିନ୍ତୁ ଗାଁରେ ସେଇଟା ହେଉନି। କ'ଣ ଗାଁରେ ବାପା ପାଣି ଢୋକେ କେହି ଦିଅନ୍ତିନି। କ'ଣ ନା ସେ ବାଜିର ବହୁତ ପଇସା ଅଛି, ବାଜି ବହୁତ ଭଲରେ ଚଳୁଛି, କିନ୍ତୁ ବାଜି ମରିଲା, ଧରିଲା, ତରିଲା, ବ୍ରହ୍ମକୁ ଚିହ୍ନିଲା। ସେ କହିଲା ଯେ ମୁଁ ମରିଯାଏ, ଏ ଜଗତ ବଞ୍ଚିଥାଉ। ମୁଁ ମରିଯାଏ କିନ୍ତୁ ଜଗତ ବଞ୍ଚି ରହୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ବଞ୍ଚି ରହିଲେ ମୁଁ କାଲି ସକାଳେ ପାଣି ପାଇବି। ମୁଁ ତ ବିଶ୍ୱକୁ ମାରିଦେବି, ବ୍ରହ୍ମାଣ୍ଡକୁ ଭସାଇ ଦେବି, ଆଉ ପାଣି କେଉଁଠି ପାଇବି? ସେଥିପାଇଁ ଭୀମଭୋଇ ପଦ କହିଛନ୍ତି, ବନ୍ଦନା ପାଦ ପଦ୍ମଙ୍କୁ ଧାଇ ଅରୂପାନନ୍ଦଙ୍କୁ ଧାଇ ସ୍ୱାମୀ ପୟରକୁ, ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକୀ ଶିରେ ବୋଇ ଅଛି ସେ ନାମକୁ, କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ, ଗୃହ କର୍ମ ତେଜି ଭକ୍ତେ ପଚାରନ୍ତି ଏ ଜଗତେ। ଯେମିତି ବୁଝେଇଛନ୍ତି ଏ ମାନବ ବୁଝିବାକୁ ଚେଷ୍ଟା କରୁ, ଅଟୋମେଟିକ୍ ସିଏ କେବେ ବି ଦୁଃଖ ପଡ଼ିବନି, ସିଏ ଅଟୋମେଟିକ୍ ବଦଳିଯିବ। ନିଜକୁ ନିଜେ ବଦଳି ଯାଅ। ଏ ପରିବାରରେ ଏ ପୃଥିବୀରେ ଯେଉଁ ବିପଦ ଆଇଛି ଆକୁ କେମିତି ନିର୍ଣ୍ଣୟ କରିବା। ଯେମିତି ଆମର ମନ୍ତ୍ରୀ, MLA, ଭଲ ଭଲ ପ୍ରଶାସନ ଅଛନ୍ତି, ସେମାନେ ବି ସମସ୍ତେ ସହଯୋଗ କରୁଛନ୍ତି, ଆମେ କାହାକୁ ନିନ୍ଦା ଦେଉନୁ। ସମେତେ ଯଦି ଦେଶରେ ବିପଦ ପଡ଼ୁଛି ଆଗେ ଯାଉଛି ରାଜସ୍ୱ, ରାଜସ୍ୱ ମାନେ ସନ୍ନ୍ୟାସୀର ସହ। ଯେଉଁ ଆଜି ଆମର ଯୋରନ୍ଦା ଗାଦିରେ ମାଘ ଚତୁର୍ଦ୍ଦଶୀ ମେଳା କରାହେଇଛି, ଏ ଯେଉଁ ଅର୍ଥ ଆଉଛି କି ଯେଉଁ କୌଣସି ଜିନିଷ ଆଉଛି, ସେ ସବୁ ରହୁଛି କାହା ପାଇଁ? ଏ ଜଗତ ଦେଖିବା ପାଇଁ। ଆମେ ତ ନେଇଥିଲେ ଆମେ ତ କୋଟିପତି ହେଇଥାନ୍ତେ, ଆମର କ'ଣ ହେବ? କିନ୍ତୁ ସେଇଥିପାଇଁ ଆମେ ପଛେ ମରିଯାଉ, ଏ ଜଗତ ବଞ୍ଚି ରହୁ। ଆମେ ପଛେ ମରିଯାଉ, ମୋ ବାପା ମା ବଞ୍ଚିଥାନ୍ତୁ, ଏ ପୃଥିବୀରେ ଜଗତ ଜନନୀ ମାନେ ରୁହନ୍ତୁ। ଏ ବିପଦଟା ଯଦି ନିନ ହେଇଯାଏ ତାହେଲେ ଏମିତି ଆନନ୍ଦରେ ପ୍ରତ୍ୟେକ ବର୍ଷ ଆସିକିନି ଏମିତି ଲୀଳା କରୁଥିବୁ। ଆଉ ମନ୍ଦର ବାବାଙ୍କ କଥା କ'ଣ କହିବି? ଚାଲନ୍ତା ସାଧୁ ବୋହନ୍ତା ପାଣି, ବୋହିବା ପାଣିଟା ନିର୍ମଳ, ଚାଲନ୍ତା ସାଧୁ ବି ନିର୍ମଳ। କିନ୍ତୁ ତାଙ୍କ ହିସାବରେ ସିଏ ଏକାଟିଆ ଗୋଟେ ସାଧୁ ହିସାବରେ ଆମେ ଯେତିକି ତତ୍ତ୍ୱ କରୁଛୁ। ମୋତେ 25 ବର୍ଷ ବାବାଜୀ ହେବା ଭିତରେ ମୁଁ କିନ୍ତୁ ଦେଖିଲି ଏତେ ସାଧୁଙ୍କ ଭିତରେ ଚରଣ ବାବା ଥିଲେ, ଚାଲୁଥିଲେ, ଅବିକା ମନ୍ଦର ବାବା ଚାଲୁଛନ୍ତି। ତାଙ୍କର ବୟସ ହେଉଛି 165 ବର୍ଷ।
ଏଜ୍ ତାଙ୍କୁ ଯଦି 165 ବର୍ଷରେ ସିଏ ଚାଲିପାରୁଛନ୍ତି, ତାଙ୍କର ଈଶ୍ୱରଙ୍କ ଉପରେ ଆଶୀର୍ବାଦ ହେବାରୁ ସିଏ ଏତେ ଦିନ ବଞ୍ଚି ପାରିଛନ୍ତି। ଆମେ କାହିଁ ନ କରିପାରିବା? ଆମେ ଖୋଜିଲେ ପାଇବା, ନ ଖୋଜିଲେ ପାଇବାନି। କିନ୍ତୁ ଅର୍ଥ ସିଏ କହିଲା କ'ଣ? ପିଣ୍ଡେ ଖେଣେ ଖେଣେ ତୁଣ୍ଡେ ମନ ଦଳେ, ରହିବୁ ରସା ତଳେ, ଡାକିବୁ ମହିମା ଅଲେଖ ତଳେ ମଣ୍ଡଳେ। ଏତିକି କହି ବିଦାୟ ନେଉଛି। ଇତିଶ ସତ୍ୟ ସନାତନ ବାନା ଟେକ ରଖ ମହାଶୂନ୍ୟବାସୀ ପରମ ମହିମାଲେଖ ଜଗତ ପିତା ପରମ ମହିମାଲେଖ। ଏ ଦେଶର ବିପଦ ଦୂରେଇକି ଦିଅ ମହାପ୍ରଭୁ ମହିମାଲେଖ।